ଆରେ, ଯେଉଁ କର୍ଣ୍ଣାଟକର କଥା ସେମାନେ କହୁଛନ୍ତି, ଉଲ୍ଲେଖ କରୁଛନ୍ତି, ସେ କର୍ଣ୍ଣାଟକରେ ଜିତିଛି କିଏ? କଂଗ୍ରେସ ଜିତିଛି। ତାମାନେ କଂଗ୍ରେସ ବଦମାସି କରିଛି। ଯଦି ବଦମାସି ଭୋଟରେ ହେଇଛି, ତାହେଲେ କଂଗ୍ରେସ ଜିତିଲା କେମିତି? ଆଉ ଇଲେକ୍ଟ୍ରୋନିକ୍ସ ଭୋଟିଂ ଯୋଉ କଥା କଂଗ୍ରେସ ବାଲା କହୁଛନ୍ତି, ଇଲେକ୍ଟ୍ରୋନିକ୍ସ ଭୋଟିଂ ତ ଆମେ ଷ୍ଟାର୍ଟ କରିନୁ, କଂଗ୍ରେସ ବାଲା ଷ୍ଟାର୍ଟ କରିଛନ୍ତି। ତ ସେମାନେ ଜାଣିଛନ୍ତି ତାର ଭିତରେ କଣ କଣ ଅଛି ଯେ ଆମକୁ କାହିଁ ଦୋଷ ଦଉଛନ୍ତି? ଇଲେକ୍ଟ୍ରୋନିକ୍ସ ଭୋଟିଂ ତ ଆମ ସମୟରେ ଆରମ୍ଭ କରିନୁ ୟା ନିଷ୍ପତ୍ତି ନେଇନୁ। ଏଟା ତ ଇଲେକ୍ସନ କମିଶନର ନିଷ୍ପତ୍ତି ଅନୁସାରେ ହଉଛି। ଭୋଟର ଲିଷ୍ଟ କିଏ ତିଆରି କରେ? ସରକାର ତିଆରି କରେ ଭୋଟର ଲିଷ୍ଟ। ଏଟା ସର୍ବନିମ୍ନ ରାହୁଲ ଗାନ୍ଧୀକୁ ସର୍ବନିମ୍ନ ଜ୍ଞାନ ହବା କଥା ଯେ ଏଇଟା ଇଲେକ୍ସନ କମିଶନର matter. Election commission voter list ତିଆରି କରେ, ଭୋଟ ଅର୍ଗାନାଇଜ କରେ। ଏଇଟା Election Commission of India। ଏଇଟା ବହୁତ ସୁନାମଧନ୍ୟ। ଭାରତରେ ଇଲେକ୍ସନ କମିଶନ କୁ ପୃଥିବୀରେ ବହୁତ ସମ୍ମାନ ଅଛି। ସେ କରୁଛନ୍ତି। ଗୋଟେ କଣଟେ ଗୋଟେ ମିଳିଗଲା, ଗୋଟେ ଛୁଆଟାକୁ ଖେଳନା ମିଳିଗଲେ, ମାନେ ଯେମିତି ଜୁମ୍ ଜୁମ୍ କରି ଯୋଉ ଖେଳନା ମିଳିଗଲେ, ସେମିତିଆ ତାଙ୍କୁ ଗୋଟେ ଖେଳନା ମିଳିଗଲା ଭଳିଆ ଲାଗୁଛି। କିଛି ତାର ହବାର ନାହିଁ। ଆଉ ଏଠି ତାଙ୍କର ଲୋକମାନେ ଲାଗିଛନ୍ତି। ତ କଥା ହଉଛି ଯେ ଏଇ ଖେଳନା ଯୋଉ ଖେଳୁଛନ୍ତି, ନିଜେ ଖେଳନ୍ତୁ, କଣ? ପିସିସି ସଭାପତି ଯଦି ଅଭିଯୋଗ ଆଣୁଛନ୍ତି, ସତ୍ୟ ହେଇଥାଇପାରେ ଯେ କିଏ ସରକାରରେ ଥିଲା? ଆମେ ସରକାରରେ ଥିଲୁ ଯେ ଆମେ ଗଫଲତି କରିଦେଲୁ ଓଡିଶାରେ? ବିଜେଡି ପୁରା ସରକାରରେ ଥିଲା। ଆଉ ବିଜେଡି ଯଦି ଗଫଲତି କଲା ବେଲେ ବିଜେପି କେମିତି ଜିତିଗଲା 20ଟା ଲୋକସଭା ଆଉ 81ଟା ବିଧାନସଭା? ଏ କଥାଟି କହିବ ଯେ ତାର କଥାର କିଛି ଯୁକ୍ତିଯୁକ୍ତତା ଅଛି କି? ଇଲେକ୍ସନ କମିଶନକୁ ଯିବ, କୋର୍ଟକୁ ଯିବ। ଇଲେକ୍ସନ କମିଶନ ତ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀକୁ, "You prove it, you prove it." ଯେତେବେଳେ ସେମାନେ କରୁଥିବେ 2000 ଆମେ 14ରେ ଆଇଲୁ ନାଇଁ, ଆମେ 14 ପୂର୍ବରୁ ତ ସେମାନେ ଥିଲେ, ଇଲେକ୍ସନ କମିଶନ ଥିଲା। ଆଉ ସେମାନେ କେମିତି ଇଲେକ୍ସନ କମିଶନକୁ ତିନିଟା କରିଦେଲେ? ଯାହା ଯାହା କରିଛନ୍ତି ତାଙ୍କର ଇତିହାସ ଖୋଲିଦେବୁ କି ଆମେ?